ନିଆଁରେ ଜଳିଗଲା ସମସ୍ତ ଘର। ଯାଜପୁର ଜିଲ୍ଲା ବିଞ୍ଝାରପୁର ଜରି ଗାଁର ରାଜକିଶୋର ମଲ୍ଲିକ ଓ ଦୁର୍ଯ୍ୟୋଧନ ମଲ୍ଲିକଙ୍କ ଘରେ ବିଳମ୍ବିତ ରାତିରେ ନିଆଁ ଲାଗି ସମସ୍ତ ଘର ପୋଡ଼ି ପାଉଁଶ ହୋଇଯାଇଛି। ଘରେ ଥିବା ସମସ୍ତ ଆସବାବପତ୍ର ସହ ଖାଦ୍ୟଶସ୍ୟ ଜଳିପୋଡ଼ି ପାଉଁଶ ହୋଇଯାଇଛି। କୌଣସି କାରଣରୁ ନିଆଁ ଲାଗିଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନାହିଁ। ଏଭଳି ଦୁଃଖଦ ଘଟଣା ଶୁଣି ସମାଜସେବୀ ଓ ବିଞ୍ଝାରପୁରର ନାଗରିକ ମଞ୍ଚର ରବୀନ୍ଦ୍ର କୁମାର ଥଳ ପହଞ୍ଚି ସହାୟତା ହାତ ବଢ଼ାଇଛନ୍ତି। ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଅଧ୍ୟକ୍ଷ ପ୍ରତିନିଧି, ବିଞ୍ଝାରପୁର ଥାନାର ଆଇଆଇସି ପହଞ୍ଚିଥିଲେ। ସେ ଗରିବ ଶ୍ରେଣୀର ଲୋକ ହେତୁ ଗ୍ରାମବାସୀମାନେ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି।
ମୋ ନାଁ ରାଜକିଶୋର ମଲ୍ଲିକ।
ମୋ ନାଁ ଯୁଧିଷ୍ଠିର ମଲ୍ଲିକ।
କଣ ହେଇଛି କଣ ଆପଣଙ୍କର?
ଆପଣ ଘର ଜଳି ଯାଇଛି, ଧାନ ଚାଉଳ ଟଙ୍କା ପଇସା ସୁନା ରୂପା ଯାହା ଘର ଆମର ସବୁ, ମୋର କିଛି ନାହିଁ। ସଂସାର ପୁରା ଉଠି ଯାଇଛି, ମୋର କିଛି ନାହିଁ।
କଣ କିପରି ଘଟିଲା?
କିପରି ଘଟିଲା ସାର୍, ଆମେ ଶୋଇଥିଲୁ ନିଦରେ, ଆଉ ନିଦରୁ ଉଠିଲା ବେଳକୁ ପରିସ୍ରା କରି ମୁଁ ଉଠିନି, ପରିସ୍ରା କରି ଉଠିକି ଦେଖିଲା ବେଳକୁ ଘର ଜଳୁଛି। ଆଉ
କଣ କିପରି ଭାବରେ ଯୋଉ ଆୟତ୍ତ କଲେ ନିଆଁକୁ, କଣ କିପରି ଭାବରେ ଆୟତ୍ତ କଲେ?
ଦମକଳ ଆସିଲା, ଛୁଆ ପିଲା ଛୁଆ ସାହି ପଡ଼ୋଶୀ ସବୁ ଭାଇ ବନ୍ଧୁ ସବୁ ଉଠି ଆସିଲେ, ପାଖ ପଡ଼ୋଶୀ ସବୁ ଆସିକି ପାଣି ଫାଣି ପକେଇ ଲିଭା ଲିଭି କରୁ କରୁ ଦମକଳ ଆସିଗଲା। ଆଉ ସବୁ ମୋର କିଛି ନାହିଁ ବା, ସର୍ବସ୍ୱ ପଳେଇଛି, କିଛି ନାହିଁ।
କଣ ସବୁ କ୍ଷତି ହେଇଛି ଆପଣଙ୍କର? ଭାବୁଛନ୍ତି କେତେ ଲକ୍ଷ ଟଙ୍କାର ଜିନିଷ?
କହିନେ ବାବୁ କେତେ ଲକ୍ଷ ଟଙ୍କା କହିହେବନି। ଘର କରିକି ଧାନ ମୋର 50 150 ବସ୍ତା ଧାନ, ବୁଝିଲେ?
ଧାନ କେତେ ରଖିଥିଲେ?
ସବୁ ଆସେ, ଆପଣ ସେ ଘରେ ଦେଖିକି ଆଇଲେ।
ସରକାରଙ୍କୁ କଣ କହିବେ ଆପଣ?
ସରକାରଙ୍କୁ ସାହାଯ୍ୟ ମାଗୁଛି କି ସାହାଯ୍ୟ ମୋତେ କରିବେ ଆଉ।
ଭ୍ରମରବର ମଲ୍ଲିକ, ଘର ଜରି।
କଣ ହେଇଛି ଆପଣଙ୍କର?
ଆମ ଘର ପୋଡ଼ି ଯାଇଛି ଆଜ୍ଞା।
ଆଉ ଆପଣଙ୍କର କଣ କ୍ଷତି ହେଇଛି?
ମୋର ପିଠି ପୋଡ଼ି ହେଇଯାଇଛି, ଆଉ ଗାଈ ଗୋଟେ ପୋଡ଼ି ଯାଇଛି, ଛେଳି ତିନିଟା ପୋଡ଼ି ଯାଇଛି।
ମାନେ ଆପଣ ଯେତେବେଳେ ମାନେ ଶୋଇଲା ଟାଇମରେ ଏସବୁ ଘଟଣା ଘଟିଛି?
ଆଜ୍ଞା।
ଓହୋ, ଆପଣ ସେ ଶୋଇଲା ଟାଇମରେ ହିଁ ପିଠି ପୋଡ଼ି ଯାଇଛି ନା କଣ?
ନାଇଁ, ଘର ପୋଡ଼ିଲା ପରେ ମୁଁ ଯାଇକି ଗାଈ ଗୋରୁ ଆଣିବାକୁ ଯାଉଥିଲି, ପିଠିରେ ନିଆଁ ପଡ଼ିକି ଲାଗିଯାଇଛି।
ବିଞ୍ଝାରପୁରରୁ ମାଗୁଣି ମଲ୍ଲିକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।